ତୁ କାକି ଦେଇ।
ମଣିଷଟା ବାହାର କରିଥିଲେ ହେଇଥାନ୍ତା, କୋଉଠି ଅଛି?
ସବୁ ନିଜ ନାଁରେ କରିକି ବସିଛନ୍ତି।
ହାତ ଗୋଡ଼ ଚଳୁଛି କିନ୍ତୁ।
ତୋ ସପୋର୍ଟ ନାହିଁ କ'ଣ?
ଓହୋ, ମୁଁ ଅଲରେଡି ଘରୁ ବାହାରି ସାରିଲିଣି, ସେଥିପାଇଁ ମୋ ସପୋର୍ଟଟା ନଉନି ନା କଣ? କଣ ହେଲା? ଖାଇ ପିଇକି ଯାଉଛି ନା କଣ? ପରଘର ଝିଅ ନୁହଁ, ପରଘର ବୋହୂ, ବୋହୂ କୁହନ୍ତି।
ପର ଘର ବୋହୂ, ମିଲ୍ର ପଇସା ଦବୁ ଆଜି।
ଓହୋ, ମୁଁ ଦେଇଦେବି ତମ ଶୁଖୁଆ ମିଲର ପଇସା। ହଉ, ତମେ କ'ଣ ଶୁଖୁଆ ଖାଇଲଣି? ମତେ ଦେଲନି କି ଡାକିଲନି କି କିଛି କଲନି।
ଶୁଖୁଆ ନାହିଁ ଘରେ, ତୁ କହୁଛୁ କି I ଶୁଖୁଆ ଆଖି ତ ଦେଲେ ମୁଁ ଭାଜିକି ଦିଅନ୍ତି।
ଆଉ ତମେ ମତେ ଟିକେ ପୋଡ଼ିଦବ ନା ଶୁଖୁଆ ଆଉ?
ହଁ।
ସକାଳୁ ସକାଳୁ ଉଠିକି ଆମ ଆଈ ଖାଉଛନ୍ତି ଭାତକୁ ଶୁଖୁଆ ପୋଡ଼ା। ଟିକେ କହିଦିଅ ସମସ୍ତଙ୍କୁ କେମିତି ଲାଗୁଛି।
ହଁ, ଗାଧେଇ ପାଧେଇ ଲୁଗା ଶୁଖେଇ ଖାଉଛି।
ବାପା ସବୁବେଳେ ତମେ ଚିକେନ ଖାଇବନି ବୋଲି ମାଛ ଆସୁଛି ତମ ପାଇଁ, ନାଇଁ? ହିରୋଇନ ନାଇଁ, ସକାଳୁ ସକାଳୁ ବସି ଖାଉଛନ୍ତି ଶୁଖୁଆକୁ ପଖାଳ। ସନ୍ତୁଳା ଖାଅ, ସନ୍ତୁଳା ଖାଅ, ବଳ ହବ।
ଖାଉଛି ସବୁ।
ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arimika. ତ ଆଜି ସକାଳୁ ସକାଳୁ ଆମେ ବ୍ଲଗ୍ଟି ଷ୍ଟାର୍ଟ କଲୁ ଆଉ ଆମେ ଯାଉଛୁ ମା ପୁଅ ବୁଲିବାକୁ। ତ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ମୋତେ ନିଶ୍ଚୟ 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 ଫଲୋ କରିବେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ। ତ ଆପଣମାନେ ତ ଜାଣିଥିବେ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ର ଆଇଡି କ'ଣ, ବିଲକୁଲ ବି ଭୁଲିବେନି ପ୍ଲିଜ୍। ମୋର ଫଲୋଅର୍ସ ଜମା ବଢ଼ୁନାହାନ୍ତି। ଫେସବୁକ୍ରେ ମୋର ବହୁତ ଭ୍ୟୁଜ୍ ଯାଉଛି, ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, କମେଣ୍ଟସ୍ ଦେଉଛନ୍ତି, ବହୁତ ଜଣ ଦେଖୁଛନ୍ତି, ବଟ୍ ମୋତେ ଫଲୋ କରିବା ଭୁଲି ଯାଉଛନ୍ତି। ମେ ବି ବହୁତ ଜଣ କନଫ୍ୟୁଜ୍ ହେଇଯାଉଛନ୍ତି କି ଅଲରେଡ଼ି ତ ଫଲୋ କରୁଛନ୍ତି, ବଟ୍ ଫେସବୁକ୍ ଅଲଗା ଆଉ ୟୁଟ୍ୟୁବ୍ ମୋର ଅଲଗା। ତ ଫେସବୁକ୍ରେ ଫଲୋ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜି ଶୁଭ ଦିନଟି ଷ୍ଟାର୍ଟ କରିବା। ତମ ଗାଁ ଗାଡ଼ି ଶିଖିଲାଣି ହିନ୍ଦୀ। ଲିଓ, ଅ ସେ ଆ ସେ ଆଉ ଥରେ ଆ ସେ।
I means
କ'ଣ?
Python.
ଦେଖ, ଆମ ଆଈ ଚାଲି ଚାଲି କୋଉ ଯାକେ ଆସିଲେଣି। ଆଈଙ୍କ ସାଙ୍ଗରେ ଆମେ ଚାଲି ଚାଲି ୱାକ୍ କରିବାକୁ ଆସିଛୁ। କୋଉ ଜାଗା କହିଲେ, ଏମିତି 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 ରୋଡ ସିଧା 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 ଗଲେ ଯିବ ଡମଡମଣି ଆଡ଼େ। ଏଇ ରୋଡଟା ଡମଣିକୁ ଯିବ ନାଇଁ? ଏତିକି ଗାଡ଼ି ଏ ରାସ୍ତାରେ ଆସୁଛି, ଆଗରୁ ତ ଆଈ ଏତେ ଗାଡ଼ି ନଥିଲା।
ହଁ, ଘର ନଥିଲା, ଏବେ ସବୁ ଚୋରା ହେଲା।
ଏବେ ସବୁ ଭିଡ଼ ଭିଡ଼ ହେଇଗଲାଣି। ଆଉ ଏପଟ ସାଇଡ୍ କିଛି ଘର ନଥିଲା, ମାନେ ଏଇଟା ପୁରା ଜଙ୍ଗଲ ଟାଇପ୍ର ଥିଲା, କିଛି ଘର ନଥିଲା। ବାପା ବୋଧେ ବହୁତ ଆଗରୁ ଆସିକି, ଆମେ ଯେତେବେଳେ ବାପା ଯେତେବେଳେ ଷ୍ଟାର୍ଟିଂରେ ଘର କରିଥିଲେ, ଏଇଠି କେହି ବି ନଥିଲେ ନାଇଁ। ମୁଁ ବହୁତ ଆଗରୁ ବି ଆସିଛି, ବାହାଘର ବହୁତ ପୂର୍ବରୁ ବି ମୁଁ ଆସିଥିଲି। ୟାଙ୍କ ଅରବିନ୍ଦଙ୍କର ବାଡ଼ିରେ ସବୁ ମକା ଫକା ଗୋଟେ ବୁଢ଼ା ଥିଲା, ସେ ଲଗାଉଥିଲା। ଆମେମାନେ ଆସୁ ଖାଇବା ପାଇଁ, ଏମିତି ବୁଲିବାକୁ। ତ ସେତେବେଳେ ସ୍କୁଲ ଟାଇମ୍ରେ ସାଙ୍ଗ ଯେତେବେଳେ ଥିଲୁ, ତ ସେତେବେଳେ କେହି ନଥିଲେ ଏ ଜାଗାରେ, ନାଇଁ ଆଈ? ଏ ଯୋଉ ବୁଢ଼ା ରହୁଥିଲା, ଲଗା ଲଗି କରୁଥିଲା ଗଛ ଫଛ, ସେତେବେଳେ କ'ଣ କେହି ଥିଲେ ଏଠି? ଯାଙ୍କେ ମାଡ଼ିଛି ଏପଟରେ ବଢ଼ିଆ କାଜୁ ନା, ପୁରା ପାହାଡ଼ି ଜଙ୍ଗଲ ଜାଗା ନା, ବଢ଼ିଆ ମସ୍ତ କାଜୁ। ଆଉ ସବୁଠୁ ବେଷ୍ଟ ଜିନିଷ ଏଇ ଜାଗା ବିଷୟରେ ହେଲା କି ଭେରି କ୍ଲୋଜ୍ ଟୁ କଟକ। ଏତେ ନ୍ୟାଚୁରାଲ, ଏତେ ନ୍ୟାଚୁରାଲ ହେଇକି ଭେରି କ୍ଲୋଜ୍ ଟୁ କଟକ। ଆଉ ଡମଡମଣି ହେରିକା ଯିବେ ଆପଣ, ପୁରା ଟୁରିଷ୍ଟ ପ୍ଲେସ୍। ପାହାଡ଼ ଅଛି, ମନ୍ଦିର ଅଛି, ଝରଣା ଅଛି, ପାଣି ଅଛି, ସବୁ ଅଛି। ଆଉ ମୋର ଫେଭରେଟ୍ ଜାଗା ହେଲା ଡାଲଜଡ଼ା। ଆପଣମାନେ ଯଦି ଶ୍ରୀମାଙ୍କ ଭକ୍ତ ହେଇଥିବେ, ଜାଣିଥିବେ ଆମ ପାଇଁ ଡାଲଜଡ଼ାଟା କେତେ ବଢ଼ିଆ ଜାଗା, କେତେ ଇମ୍ପୋର୍ଟାଣ୍ଟ। ମୋତେ ସବୁ ବର୍ଷ ହିଁ, ଆଗରୁ ତ ଆମେ ସବୁ ବର୍ଷ କ'ଣ 2-3 ମାସରେ ଥରେ ଲେଖା ଯାଉଥିଲୁ, ତ ଏବେ ହେଲା ପରେ ଆଉ ଯାଇ ହେଇନି। ଦେଖିବା କେଉଁଦିନ ଖୋଲୁଛି, ଡୋରି ଲାଗୁଛି, ଡାଲିଜୋଡ଼ା ଯିବି ଲିଓକୁ ନେଇକି।
କ'ଣ କରିବି?
ତମେ କିଣିଥାନ୍ତ ଅଜାରେ ତମର?
ଆମର କ'ଣ କିଣା ହେଇନି ଘର, ବାପା କିଣି ନାହାନ୍ତି, ତୁ ଦେଖିନୁ?
କୋଉଠି?
ସେଇ ଜଗତପୁର ଆଡ଼େ, ସେଇଆଡ଼େ।
ଘର ନା ଜାଗା?
ଜାଗା କିଣିଛନ୍ତି ହେଲା, ବାଉଣ୍ଡ୍ରି ବୁଲିକି ତାର ଅଛି। ମାଆକୁ ନେଇକି ଦେଖେଇକି ଆଣିଲା। ମତେ ଦେଖେଇକି ଆଣିଲା।
ମୁଁ କେମିତି ଜାଣିବି? ମତେ କ'ଣ ଦେଖେଇଛନ୍ତି ମୁଁ ଜାଣିବି?
ହଁ।
ସମସ୍ତଙ୍କର କମ୍ପ୍ଲେନ୍ କି ମୁଁ ଭଲସେ ଘର ଦେଖାଉନି।
ଟିକେ ଷ୍ଟାର୍ଟିଂରେ ଦେଖିଦେଉଛି ପୁରା ଘର ବୁଲିକି ହାଉସ୍ ଟୁର୍। ମୁଁ ଆମର ବି ଦେଇନି, ମାନେ ମୋ ବାପ ଘରର ବି ଦେଇନି, ଆଉ ଏଠି ଆମ ନିଜ ଘରର ବି ଦେଇନି। ସେଇଟା ମୁଁ କେତେବେଳେ ଦେବି। ଆମ ଘର ନାଁ ଦେଖନ୍ତୁ, ଆମ ଘର ନାଁ ହେଲା ମୋ ଶାଶୁଙ୍କ ନାଁରେ, ପଢ଼ି ଦିଅନ୍ତୁ। ଏଇଟା ଫ୍ରଣ୍ଟ। ଆଚ୍ଛା, ଆମେ ଧୀରେ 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 ଭିତରକୁ ଯିବା। ଆଉ ସାଇଡ଼ରେ ଦେଖନ୍ତୁ ଆମ୍ବ ହେଇଛି। ମାଉସୀ, ଆଜି କ'ଣ ଆସିଛି? ମାଛ। ଆଉ ଖାଇପାରିବିନି ମାଛ। No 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 no, ଆଉ ମୁଁ ଆଜି ମାଛ ଖାଇପାରିବିନି। ତମେ ଖାଅ ମାଉସୀ।
ଆମେ କଣ ଖାଉଛୁ? କମ ଖାଏ ମୁଁ।
କାଇଁ, ତମକୁ ମାଛ ଭଲ ଲାଗେନି କି?
ମୋର ଆଇଁଷ ଉପରେ ଅତି କମରେ ଖାଏ ମୁଁ।
ତାହେଲେ ଆଜି ତମେ କ'ଣ ଖାଇବ? ମତେ କେବେ କ'ଣ କି ତମେ 3 ଦିନ ହେଲାଣି ସେମ୍ ଜିନିଷ ଆମକୁ ଦେଖାଉଛ, ମାଛ ମାଛ ମାଛ, ବୁଝିଲ? ଆଜି ଆଉ ମାଛ କରିବିନି ଭିଡ଼ିଓ।
ତମେ କାଇଁ ଆଣୁଛ ନା ଏଗୁରା ଦିନେ?
ଆରେ, ମୁଁ ବାପାଙ୍କୁ କାଲି ବା କହିଥିଲି ଚିକେନ ଆଣିବାକୁ।
ଚିକେନ ଟିକେ।
ଭଲ ଲାଗୁନି ଆଉ ଜମାରୁ।
ଖାଲି ଚର୍ବି ଆଣି ମଟର ପକେଇ ଟିକେ ନସନସିଆ ଡାଲି ଟିକେ କଲେ ସିଏ ଗୋଟେ ପ୍ରକାରିଆ ଭଲ।
ମଟନ ଚିକେନ ଟିକେ ହେଲେ ଭଲ ଲାଗନ୍ତା। ଯିବି କି ନେଇ ଆସିବି?
ମଟନ ଚର୍ବି ମ ଚର୍ବି।
ଚର୍ବି କ'ଣ? ମଟନ ତ ଆଣିକି ଆସିବ, ମଟନ ଚର୍ବି କ'ଣ?
ସେଇଆ କହୁଛି ବା, ନହେଲେ ଗୋଡ଼ ଦିନେ ଗୋଡ଼ କଲେ।
ଗୋଡ଼ ତ ଆସିବ ଲିଓ ପାଇଁ, ମୁଁ ଆଣିଦେବି, ତମେ କରିଦେବ, କରିପାରିବ?
ରାଣୀ, ମତେ ବା ସେଇ ଗୋଡ଼ଟା ଆସେନି ଲୋ ରାଣୀ।
ଆସେନି ତ ଆଉ କହୁଛ କେମିତି? ନହେଲେ ମୁଁ ନେଇ ଆସନ୍ତି ଚାରିଟା ଲେଖା ଗୋଡ଼।
ସିଏ ରମ୍ପା ହବ। ରମ୍ପା ହବ।
ହଁ।
ଛେଚା ହବ।
ନାଇଁ, ସେଗୁଡ଼ା ସେ କରିକି ଦେବେ ନା, ତମେ ରାନ୍ଧି ପାରିବ ତ?
ମସଲା ଦେଇକି ରାନ୍ଧିବିନି, କିଏ କରିଦେବେ?
ହେଲାଣି ଝିପିର ଝିପିର ଆଉ ପୁରା ମସ୍ତ ଲାଗୁଛି। ଆଉ ଆଜି ଆମ ଘରେ ଆଜ୍ ୟୁଜୁଆଲ୍ ମାଛ ହେଇଛି, ଆଉ ମୋତେ ଜମା ଖାଇବାକୁ ଇଚ୍ଛା ନାହିଁ। ସେଥିପାଇଁ ମମି ପଚାରିଲି କ'ଣ ରୋଷେଇ କରିଛି। ମାଛ କରିବେ, ସମସ୍ତେ ମାଛ ଖାଇବେ। ମୁଁ ରାତିରେ ଆସିଲେ ଖାଇବି ମାଛ। ଏବେ ଯାଇକି ଲଞ୍ଚରେ ଚିକେନ୍ କରିଦେବି, ମୋ ମମି ରୋଷେଇ କରିଛି, ଚିକେନ୍ ଖାଇଦେବି। ତାପରେ ପଳେଇବି କଟକ। କଟକରେ କାମ ଅଛି, କଟକ ପଳେଇବି, କାମ ସାରିକି ଆସିବୁ। ଲିଓର ଆକ୍ଚୁଆଲି କ୍ଲାସ୍ ଚାଲିଛି କଟକରେ, ତ ଆମେ ଲିଓର କ୍ଲାସ୍ ଆଟେଣ୍ଡ କରିବାକୁ ଯିବୁ। ତାପରେ ଆସିଲେ ଡିନର କରିବୁ। ଆଉ ବଡ଼ ଗୁଡ୍ ନ୍ୟୁଜ୍, ବଢ଼ିଆ ନ୍ୟୁଜ୍ ହେଲା, ଲିଓର ଓଡ଼ିଆ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ତାକୁ କଟକରେ ଓଡ଼ିଆ ଶିଖାଉଛନ୍ତି ଆଉ ତାର କାଲିଠୁ ଓଡ଼ିଆ ଲେଖା ଷ୍ଟାର୍ଟ ହେଇଛି। ଆଉ ତାକୁ ଅଠୁ ପୁରା ଲାଷ୍ଟ ଯାକେ ଲେଖେଇଛନ୍ତି ଆଉ 1ରୁ 30 ଯାକେ ଲେଖେଇଛନ୍ତି ଆଉ ଡକେଇଛନ୍ତି। ଏବେ ଜଷ୍ଟ ଇନିସିଆଲ ଷ୍ଟେଜ୍, 2 ଦିନ ହେଲାଣି ପଢ଼ା ଷ୍ଟାର୍ଟ କରିଛି, କାଲିଠୁ ଲେଖା ଷ୍ଟାର୍ଟ କରିଛି। ଅନ୍ ଚାଲ ଚାଲ, ବନ୍ଦ କରିଦେ, ବନ୍ଦ କରିଦେ। ଦେଖନ୍ତୁ, ପାରା ଅଣ୍ଡା ରେସ୍କ୍ୟୁ କରାହେଇଛି। ଏଇଟା ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ। ଏ ଯେଉଁ ଥଣ୍ଡା କାଶ ହେଲେ ଯେଉଁଟା ଖାଆନ୍ତି ନା, ପିପିଳି ନା କ'ଣ କୁହନ୍ତି, ସେଟା ଟିକେ ମାନେ ଲବଙ୍ଗ ଭଳିଆ ଲାଗିବ ପାଟିକୁ ଚାହିଁ ଚାହିଁକିରି, ରାଗ ରାଗ। ଏଇଟା ସେଇ ଗଛଟା। ଏଇଟା ପୁରା ଏଇ ଆମ୍ବ ଗଛ ଉପରେ ଯାଇକି କ୍ରିପରଟା। ଆଉ ଆ ଦେହରେ ନା ଯେଉଁ ଗଛ ଅଛି ନା, ସେ ଗଛର ରୁଟ୍ରେ ନା ମଟନ୍ ତରକାରୀ କରନ୍ତି ବେଙ୍ଗଲୀ ଷ୍ଟାଇଲରେ, ଝାଲ ମଟନ୍। ସେଇ ରେସିପି ମୁଁ ବହୁତ ଥର ୟୁଟ୍ୟୁବରେ ଦେଖିଛି, କିନ୍ତୁ କେବେ ଟ୍ରାଏ କରିନି। ଏ ଜିନିଷ ତ ମିଳେନି, ଟ୍ରାଏ କରିନି, କିନ୍ତୁ କେବେ ଗୋଟେ ତ ଟ୍ରାଏ କରିବି ମୁଁ। ସେଇଟା ଖାଇବାକୁ ମୋତେ ବହୁତ ଇଚ୍ଛା। ଝାଲ ମଟନ୍, ଝାଲ ମଟନ୍ ହୁଅନ୍ତି ତ ସେଇ ଜିନିଷଟା ମୁଁ ଟ୍ରାଏ କରିବି। ଦେଖନ୍ତୁ, ମାନେ ବାନାନାର ଡ୍ୱାର୍ଫ ଭେରାଇଟି, ଯେଉଁଟା ମୁଁ ଆପଣଙ୍କୁ କାଲି କହୁଥିଲି। ଆ ଦେହରେ ବଢ଼ିଆ ବାନାନା ହୁଏ। ଏବେ କେମିତି ହୁଏ କ'ଣ ମୁଁ ଜାଣିନି। ମୁଁ ଆଗରୁ ଦେଖିଛି ପୁରା ଏ ଗଛ ଉପରୁ ତଳେ ଯାଇକି ଲାଗିଯିବ ବଡ଼ ବଡ଼ ବାନାନା, ଆଉ ବହୁତ ଟେଷ୍ଟି ବି। କିଛି ହେଇନି ବାନାନା। ହଁ, ସେ ଉପରେ ଗୋଟେ ହେଇଛି କଞ୍ଚା, ମାନେ ବନ୍ତଳ କଦଳୀ, ଦେଖାଯାଉଥିବ କି ନାହିଁ କେଜାଣି। ତାପରେ ଆଉ କିଛି ନାହିଁ। ସପୁରୀ ଅଛି ପୁରା ଏଣ୍ଡରେ। ଏଇଠି ଆମ୍ବ, ଏସବୁ ଗଛ ନା ଭର୍ତ୍ତି ହେଇଥାଏ। ଏ ବର୍ଷ କିଛି ହେଇନି, ଝଡ଼ି ଯାଇଛି। କ'ଣ କହୁଥିଲେ, ଝଡ଼ିଗଲା ସବୁ। ଛି। ଆଉ ଏଇଟା ହେଲା ପଣସ ଗଛ। ଏଇ ପଣସଟା କଠା ପାଇଁ ବହୁତ ଭଲ, ଟେଷ୍ଟି ପଣସଟା। କିନ୍ତୁ ପାଚିଲେ ମୁଁ ଜାଣିନି ଆଉ ଏତେ ଭଲ କି ନାହିଁ, ଦେଖା ତ ଯାଉନି ଏତେ ଭଲ ଭଳିଆ। ଆଉ ଏଇଠି ରହିଗଲା ଆମର ପିଜୁଳି ଗଛ। ପିଜୁଳି ବହୁତ ହେଇଥାଏ। ଏଇଥରକ ହେଇଛି ବୋଧେ, ଛୋଟ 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 ହେଇଛି, ହବା ଷ୍ଟାର୍ଟ ହେଉଛି ଜଷ୍ଟ। ଆସ, ଆଉ ଗଛ ମୁଁ ଆପଣଙ୍କୁ କିଛି କିଛି ଦେଖେଇଦେବି। ଏଇଠି ଗୋଟେ ଲିଚି ଗଛ ଥିଲା, ଯେଉଁଟା ଲିଓ ଫାର୍ଷ୍ଟ ଟାଇମ୍, ମାନେ ଲିଓ ଯେତେବେଳେ ଜନ୍ମ ହେବା ପରେ ମୁଁ ଆସିଥିଲି ନା, ସେଇ ଗଛରେ ଫାର୍ଷ୍ଟ ଟାଇମ୍ ଫଳିଥିଲା।
ମୋତେ ଲାଗୁଛି ଲିଚି ଗଛଟା ଷ୍ଟିଲ୍, ମୋତେ ଲାଗୁଥିଲା ମରିଯାଇଛି, କିନ୍ତୁ ଅଛି ଲିଚି ଗଛଟା। ଚାଲ, ଏଇଟା ହେଲା ଲିଚି ଗଛ, କିନ୍ତୁ ଆ ଦେହରେ ଆଉ ଫଳ ହେଉଛି କି ନାହିଁ ମୁଁ ଜାଣିନି। ଏତେ ବଡ଼ ଗଛ ହେଇଗଲାଣି ଦେଖନ୍ତୁ, କିନ୍ତୁ ଫଳ ନାହିଁ। ଆକୁ ଟିକେ କ'ଣ ଟିକେ ଟ୍ରିଟମେଣ୍ଟ କଲେ, ସାର ଫାର ଦେଲେ ମେ ବି ହେଇପାରେ ଆ ଦେହରେ ଫଳ। ଆଉ ଏଇଟା କ'ଣ ଏତେ ବଡ଼ ଗड्ढାଟେ ଖୋଳା ହେଇଛି? ଏଇଟା ଡମ୍ପ ୟାର୍ଡ଼ ଆମର। ଏଠି କିଛି ଗଭର୍ଣ୍ଣମେଣ୍ଟର ଡମ୍ପ ୟାର୍ଡ଼ ନାହିଁ କି ଡଷ୍ଟବିନ୍ ବି ନେବାକୁ ଆସୁନାହାନ୍ତି। ସେଇଥିପାଇଁ ବାପା ଏଇଠି ଗୋଟେ ଖୋଳିକି ଡମ୍ପ ୟାର୍ଡ଼ କରିଦେଇଛନ୍ତି। ଆଉ ଏଇଟା ଶାଗୁଆନ ଗଛ। ଶାଗୁଆନ ଗଛ ବହୁତ ଗୁଡ଼ା ଅଛି। ଏଇ 1, 2, 3, 4, ଆହୁରି ସେପଟେ କେତେ କେତେ, 5, 6, 7, 8, ମାନେ 10, 10, 11 ଉପରେ, ଗଣିପାରିବିନି। ଆଉ ରହିଗଲା ଏଇଟା ଆମ୍ବ ତୋଟାଟା ପୁରା। ଆଉ ସେ ସାଇଡ଼କୁ ଦେଖୁଛନ୍ତି ନା, ଏଣ୍ଡକୁ ମୁଁ ଯିବିନି, ସାପ ଫାପ ଥାଇପାରେ। ତ ସେଇ ଏଣ୍ଡରେ ନା ସପୁରୀ ପୁରା, ଏଇ ଗଛ ଗୁଡ଼ା ପୁରା ସପୁରୀ ଗଛ, ବହୁତ ସପୁରୀ ହୁଏ। ଏମିତି ନାହିଁ କି ଖାଲି ଗଛ ହେଇଛି, ସପୁରୀ ବି ଭରପୁର ହୁଏ। କେହି ଖାଆନ୍ତିନି, ବାକି କିଛି ବି ଖାଆନ୍ତିନି କେହି। ଆମ୍ବ କିନ୍ତୁ ବହୁତ ଟେଷ୍ଟି, ଏକ ସେ ବଢ଼କେ ଏକ ଆମ୍ବ। କିନ୍ତୁ ଆମ୍ବ ବି ଘରେ ବେଶୀ କେହି ଖାଆନ୍ତିନି। ଆଉ ଏଇ ଅମୃତଭଣ୍ଡା ଗଛ ଦେଖୁଛନ୍ତି ନା, ଏବେ ଏମିତି ମରିଗଲାଣି। ଆଗରୁ ବାଡ଼ିରେ ଏତେ ବଢ଼ିଆ ଅମୃତଭଣ୍ଡା ହେଉଥିଲା, ପୁରା ବିରାଟ ବିରାଟ ଅମୃତଭଣ୍ଡା ହେଉଥିଲା। ମନେ ମନେ ଭାବୁଥିବେ ମୁଁ ବାଡ଼ିର ଭିଡ଼ିଓ କାହିଁକି ବନାଉଛି, କାହିଁକି ଦେଖାଉଛି। ଏଇଟା ଅନ୍ ଡିମାଣ୍ଡ ମୁଁ ବନାଉଛି। ଗୋଟେ ତ ବହୁତ ଜଣଙ୍କର ଡିମାଣ୍ଡ ଥିଲା କି ମୁଁ ବାଡ଼ି ବୁଲିକି ଦେଖାଏ, ଘର ବୁଲିକି ଦେଖାଏ। ଘର ମୁଁ ଆଗକୁ ଦେଖେଇବି, ଏବେ ମୋତେ ଟାଇମ୍ ହେଉନି। ଆମ ଘର ବି ଦେଖେଇବି, ଶାଶୁ ଘର ବି ଦେଖେଇବି, ଦୁଇଟା ଯାକ ଦେଖେଇବି। ମୋତେ ଟାଇମ୍ ହେଲେ ଟିକେ ମୁଁ ଗୋଟେ ଭଲ ଭଲ ଭିଡ଼ିଓଟେ ବନେଇବି ହାଉସ୍ ଟୁର୍ର। ଆଉ ବାକି ରହିଗଲା ବାଡ଼ି, ମୁଁ ଅନ୍ ଡିମାଣ୍ଡ ଅନ୍ୟମାନଙ୍କର ଡିମାଣ୍ଡରେ ବି ବନାଉଛି। ଆଉ ରହିଗଲା ମେନ୍ ଡିମାଣ୍ଡ ହେଲା ଅରବିନ୍ଦଙ୍କର। ଅରବିନ୍ଦ ମୋତେ ଲାଗିଛନ୍ତି, ତୁ ବାଡ଼ି ଦେଖା, ତୁ ବାଡ଼ି ଦେଖା, ମୋତେ ଦେଖିବାର ଅଛି। ମାନେ ତାଙ୍କୁ ବହୁତ ଭଲ ଲାଗେ ଗ୍ରିନେରୀ ଗ୍ରିନେରୀ ଏସେ। ତ ତାଙ୍କ ବସ୍ ଚାଲିଲେ ସେଇଠିକି ଆସିକି ଚାଷ କରିବେ ରହିକି। ଗୋଟେ ଫସି ଯାଇଛନ୍ତି ବେଚାରା ଆଉ, ବଟ୍ अंदर से किसान है। ତ ତାଙ୍କୁ ବହୁତ ଭଲ ଲାଗେ। ସେ ନିଜେ ବି ମାନେ ନେଇ ଆସିକି ଫାଉଡ଼ା ଫାଉଡ଼ା ହାଣିକିରି ମାନେ ବହୁତ ସେଇ ସବୁ ଜିନିଷ କରୁଥିଲେ 10thରେ, ମୁଁ ନାଇନ୍ଥ 10th ଏମିତିରେ। ତ ତାଙ୍କ ମନ ସବୁବେଳେ ଲାଗି ରହିଥାଏ, ବାଡ଼ିରେ କ'ଣ ଲଗା ହେଇଛି, କ'ଣ ହେଇଛି, ଆମର କେତେ ଗଛ ଲଗା ହେଇଛି, ଆମ୍ବ ଫଳିଲା କି ନାହିଁ, ସବୁବେଳେ ତାଙ୍କର। ଆଉ ମୋତେ କେତେଥର କହିଲେଣି, ଆରେ ବାଡ଼ିର ଭିଡ଼ିଓ କର, ମୁଁ ଦେଖିବି ଦେଖିବି। ତ ମୁଁ ଆଜି ହୋପ୍ ଅରବିନ୍ଦ ତୁମକୁ ଭଲ ଲାଗିବ, ତୁମ ତରଫରୁ ଗୋଟେ କମେଣ୍ଟ ଆସିବ। ଆଜ୍ ୟୁଜୁଆଲ୍ ମାଉସୀଙ୍କର ମାଛ ଭଜାର ଅଭିଜ୍ଞାନ, କ'ଣ ଏଇଟା, ଅଭିୟାନ, ମାଛ ଭଜା ଅଭିୟାନ ଷ୍ଟାର୍ଟ ହେଇଗଲା। ଆରେ ମାଉସୀ, ଲାଇଟ୍ଟା ଲଗାଉନା, କିଛି କ'ଣ ଦେଖାଯାଉଛି। ଆମେ ଚାଲିଲୁ କୋଲ୍ଡ ଡ୍ରିଙ୍କ କିଣିବାକୁ। ଏଇ ମାଉସୀ, କ'ଣ ଟ୍ରକ୍ରେ ଯାଇ ବାଡ଼େଇବ? ସେତେବେଳେ ଆସିଥିଲି ଆଈ ସାଙ୍ଗରେ, ଏଥର ଆସିଛି ମାଉସୀ ସାଙ୍ଗରେ କୋଲ୍ଡ ଡ୍ରିଙ୍କ ନେବା ପାଇଁ। ପହଞ୍ଚିଗଲୁ ଆମ ଘର ପାଖ ଦୋକାନ। ସେଦିନ ଆମ ଘର ପାଖ ଦୋକାନ ଦେଖିଥିଲେ, ଆଜି ମୋ ଶାଶୁ ଘର ପାଖ ଦୋକାନ। ଆମେ ଆସିଛୁ କୋଲ୍ଡ ଡ୍ରିଙ୍କସ୍ ନେବା ପାଇଁ। ପିଲାବେଳେ ଦୋକାନଟା ନଥିଲା, ଏବେ ଖୋଲା ହେଇଛି ମୁଁ ଗଲା ପରେ। ଫୋନରେ ମେସେଜ ମେସେଜ କହୁଛନ୍ତି, ତାଙ୍କ ଫୋନରେ କ'ଣ ମେସେଜ ଗଲା, ତମେ କ'ଣ ପଇସା ଦେଲନି, ମୁଁ ଜାଣିପାରିଲିନି କ'ଣ ହେଲା। ଏଇଟା ମେସେଜ ନୁହଁ ମାଉସୀ, ମେସେଜ ମେସେଜ।
ମତେ ବା କହି ଆସେନି ବୋଲି ମୁଁ କିଛି କଥାବାର୍ତ୍ତା କରେନି, ଫୋନ କଥାବାର୍ତ୍ତା କରେନି।
ମାଉସୀ, ତମେ ବଢ଼ିଆ ଜିନିଷଟା ଆଣିଲ, ମତେ ଗୋଟେ ଦବ ତ।
ଖାଇବ।
କ'ଣ ଆଇ ପାଇଁ ଆଣିଛ? ଦେଇଥିଲ, କ'ଣ ଆଣିଛ?
କଣ ଇଏ ଦେଖ, ନିଅ।
ମୁଣ୍ଡ ବୁଲା ଭଲ ହେଇଯିବ ତମର ଯୋଉ ଗୋଡ଼ ଫୋଡ଼ କ'ଣ। ଲିଓ, ତଳକୁ ଆସ। ତମର ଯୋଉ ଗୋଡ଼ ଫୋଡ଼ କ'ଣ ହଉନି, ମାଉସୀ କହିଲେ ନେଇଯିବା ଗୋଟେ ଆଇ ପାଇଁ, ଆଇ ଖାଇବ, ଆଇର ସବୁ ଭଲ ହେଇଯିବ ଏକାଥରେ, ନାଇଁ?
ସେ ଖାଇଲେ ଶୋଇବ ଅଧଘଣ୍ଟା ହେଲା।
ଅଧଘଣ୍ଟା ଖଣ୍ଡେ, ତମେ ବୁଝିଲ।
ଅଧଘଣ୍ଟା ଶୋଇବ ହେଲେ ପୁରା ଉଠିଲା ବେଳକୁ ମୁଣ୍ଡ ପୁରା ଫ୍ରି।
ପୁରା ଠିକ।
ଟେନସନ ଆଉ ନଥିବ।
ଆଉ ତୁ ଏଥର
ସୁନା ଏଇଟା ଆମର।
ଲିଓ, ବି କେୟାରଫୁଲ। ଧନ ଚାଲିଛି ଆମର ମାଛ ଭଜା, ଫିନିଶ ଫିନିଶ ଉପରେ ହେଲାଣି। ମୁଁ ଆସିକି ପହଞ୍ଚି ଯାଇଛି ଆମ ଘରେ, ଆଉ ମୋ ମମି ଦଉଛି ଚଉରାରେ ପାଣି। ମମି କରିକି ରଖିଦେଇଛି ଚିକେନ, ଦେଶୀ ଚିକେନ। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି ତରକାରୀ। ରୋଷେଇ ଆମର ସରିଲାଣି ଚିକେନ, ଆଉ ଆମ ପାଇଁ ସ୍ପେଶାଲ ଜିନିଷ ହବ। କଢ଼େଇ ବସି ଯାଇଛି, ଆପଣଙ୍କୁ ମୁଁ ଦେଖେଇବି ଆଜିର ସ୍ପେଶାଲ। ସ୍ମାଇଲ୍ କର। ସମସ୍ତେ କହୁଛନ୍ତି ତମ ମମି କାହିଁ ହସୁନାହାନ୍ତି। ମମି ପୁରା ତିଜୋରିରେ ବନ୍ଦ କରିକି ରଖିଛି ସେଟା। ଏଇଟା ଖୋଲା ହେଇନି ମମି, କାକି ଯୋଉ ଦେଇଥିଲେ।
ଏଇଟା ମୋ ମଝିଆ କାକି ଦେଇଛନ୍ତି। ଏଇଟା ଗୋଟେ ବିରାଟ କାୟ ଜିନିଷ ବାହାରିବ। ରୁହ ରୁହ ରୁହ, ଫଟୋଟେ ଉଠାଏ। ଦେଖନ୍ତୁ, କାକି ଦେଇଛନ୍ତି ଶୁଖୁଆ। ଆଉ ଶୁଖୁଆର ସାଇଜ୍ ଖାଲି ଦେଖନ୍ତୁ, ବଢ଼ିଆ ସେ ଶୁଖା ହେଇଛି ମମି ନା? ଏଇଟା କୋଉ ଶୁଖୁଆ ମମି?
ଏଇଟା ଖଙ୍ଗା ଶୁଖୁଆ।
ଏଇଟା ଖଙ୍ଗା ଶୁଖୁଆ। କାକି ପୁରା ଆଣିଥିଲେ ପାରାଦୀପରୁ ନା? ତାଙ୍କ ମମି ଦେଇଥିଲେ ତାଙ୍କୁ, ସେ ବି ରଖନ୍ତି ଶୁଖୁଆ। ଚଲୋ କାଟ। ସେଇ ଛୁରୀରେ କାଟିବୁ, କାହିଁକିନା ମୁଁ ମଣିଷ ଗୋଟେ ଛୁରୀ କାଟିଲୁନି।
ମଣିଷଟା ବାହାର କରିଥିଲେ ହେଇଥାନ୍ତା, କୋଉଠି ଅଛି? ଏଇଥିରେ କଟିଯିବ।
ମୁଣ୍ଡ କରିବୁ?
ନା, ନା।
ମୁଣ୍ଡ ଆଜି କରିନି।
ଏଇଠୁ କାଟିଦେବା।
Leo, come, come, look, look at the big fish. Big dry fish. ଆ ଜଲ୍ଦି ଆ। ଦେଖିଲୁ, ପୋକ ହେଇଯାଇନି ତ? କିଏ ଜଣେ କହୁଥିଲେ ଶୁଖୁଆ ଆଣିକି ରଖିଥିଲେ, ବହୁତ ପୋକ ହେଇଯାଇଥିଲା ତା ଦେହରେ।
ଆରେ, ପୋକ ହବ କ'ଣ? ଶୁଖି ନଥିଲେ ସେଇଟା, ଓଦା ଥିଲେ ପୋକ ହବ।
ଏଇଟା ଭଲ କିରି ଶୁଖିଛି ନା? ଏଇଟା କେତେ ରହିବ ମମି? ବର୍ଷେ ରହିଯିବ?
କହୁଛନ୍ତି ବର୍ଷେ ରହିବ ଆଉ। ଗୋଟେ ସେଇ ହିସାବରେ ରଖିଲେ ହବ।
କାଟିକି ଶୁଖୁଆକୁ ପୁରା ରେଡି କରିଦେଲାଣି। ଆଉ ଶୁଖୁଆଟା ବହୁତ ବଢିଆ ଶୁଖିଛି ମମି କହୁଛି। କେତିକି ଟିକେ ନାକୁରୁ କର୍ମ, ଏତେ କିଏ ଖାଇବ?
ଏତିକି ଥାଉ, ଏତିକି ଥାଉ। ମୁଁ ଯଦି ରହିବ ଟିକେ ପଛରେ ଖାଇବୁ ଆଉ କଣ।
ହୁଁ ହୁଁ
ଦେଖା, ଇଏଟା ଆଣେ। ଏତିକି ଏମିତି ଭାଜିବି। ଗୋଟା।
ଏମିତି ଗୋଟା ଭାଜିବୁ, ଭାଜିକି ତାକୁ ଟିକେ ଦେଇଦେବୁ। ଇଏ ମୁଣ୍ଡ ଟିକେ ପକଉନୁ ଟିକେ।
ନାଇଁ ନାଇଁ, ମୁଣ୍ଡ ନାଇଁ, ମୁଣ୍ଡ ଅଲଗା ହବ।
ଧୋଇବୁ ତାକୁ?
ବତୁରା ହବନି।
ଏବେ ବତୁରା ହେଇକି ରଖା ହବ। ବଢିଆ ଦେଖାଯାଉଛି ନାଇଁ? ମସ୍ତ ଶୁଖୁଆଟା ବି ହଉଛି। ମମି, ଲିଓକୁ ଟିକେ ଦେଖ। ଏଇଟା ପୁରା ଭାଜି ହେବ। ଟିକେ ସ୍ଲୋ କରିଦଉଛି। ମୋ ମମି ଗଲାଣି ସବୁ ଝରକା ଫରକା ଖୋଲିବାକୁ, ତାକି ଗନ୍ଧ ବାହାରକୁ ପଳାଉ। ମମି, ଗନ୍ଧ ନା ବାସ୍ନା? ୟମି।
ଟିକେ ଚଢ଼ିଯାରେ।
ର, ଷ୍ଟୁଲଟା ଆଣେ। ହଁ, ସେଇଟା ଖୋଲ। ମମି, କେମିତି ବାସ୍ନା? ଛି, ଖାଇବୁ କେମିତି? ଖାଇବାକୁ ଭଲ ତତେ? ତୁ ଭଲ ପାଉ?
ହଁ, ଶୁଖୁଆ ଭଲ ପାଇଲେ ମୋର ତ ଆଜି ଖାଇବା ଅଛି।
ତୁ କୁଆଡ଼େ?
ମୁଁ ସେ ଘର ପ୍ରତିଷ୍ଠା ଯିବ ଅଛି।
ଏ ଶୁଖୁଆଟା ଭଲ ଚର୍ବି ବାଲା ଶୁଖୁଆ ବୋଧେ ନାଇଁ? ଶୁଖୁଆରୁ ପୁରା ବାହାରୁଛି ତେଲ। ତୁଫାନ, ଏଇ ତୁଫାନ, ତତେ ବହୁତ ଦିନ ହେଲାଣି ଦେଖିନାହାନ୍ତି କେହି। କୁଆଡ଼େ ଯାଇଥିଲୁ ତୁ? ଆଁ?
ଏତେ gym.
Sir, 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 insurance.
Sir gym ଯାଇଥିଲେ।
ସାର୍ ଯାଇଥିଲେ ଜିମ୍। କ'ଣ କରୁଛୁ ଜିମ୍ରେ ଯାଇକି? ସଫା କରୁଛୁ? ମର୍ଣ୍ଣିଂ କ୍ଲିନିଂଟା ତୁ ନେଇ ଯାଇଛୁ? ଆଁ, ଶିଖଉଛୁ? ଆଁ?
ଟ୍ରେନର ମୁଁ ଜାଣିଛୁ ନା?
କିଏ ତୋତେ ରଖିଲା ଜିମ୍ ଟ୍ରେନର? ଆଁ, ନାଇଁ ନାଇଁ, ତୁ କାହିଁ ଯାଉଛୁ କାହିଁକି ଜିମ୍? ସେଇ ଝାଡ଼ୁ, ସ୍ପ୍ରେ, ପୋଛା।
ସିକ୍ସ ପ୍ୟାକ୍ସ ବାହାର କରିବ।
ସିକ୍ସ ପ୍ୟାକ୍ସ ତୋର ଅଲରେଡ଼ି ତ 500 packs, totally impossible to see. Six pack ଆଉ ଫେର କେମିତିଆ? ଆଉ ସାର୍, ଆପଣଙ୍କର ଫେଭରେଟ୍ ଆଜି ଶୁଖୁଆ ବନା ହଉଛି, ଆପଣ କେତେ ଏକ୍ସାଇଟେଡ୍ ଖାଇବାକୁ? ତ
ସଢ଼ା ଗଳା ମାଛ ଖାଉଛ।
ମମି, ବ୍ଲଗରେ ଲୋକ କମେଣ୍ଟ କଲେଣି, ମାଉସୀ ଆପଣ କ'ଣ ସବୁବେଳେ ପୁଅ ସପୋର୍ଟରେ କହୁଛନ୍ତି? କହୁଛନ୍ତି, ମାଉସୀ ଆପଣ କ'ଣ ପୁଅ ସପୋର୍ଟରେ କହୁଛନ୍ତି? ତାର ଗୋଟାଏ ବୋଲି ପୁଅ ଆଉ ନାଇଁ? ତାର ଗୋଟାଏ ବୋଲି ପୁଅ ଆଉ ସେ ସପୋର୍ଟ କରିବେନି ନାଇଁ?
କହୁଛନ୍ତି।
ହଁ, କହୁଛନ୍ତି ମାଉସୀ ଆପଣ କ'ଣ ସବୁବେଳେ ପୁଅ ସପୋର୍ଟରେ କଥାବାର୍ତ୍ତା କରୁଛନ୍ତି?
କଣ କରିବା, ପୁଅ ଠିକ ନାହିଁ। ପୁଅ ଝିଅ ସମସ୍ତଙ୍କୁ ସପୋର୍ଟ କରିବୁ, ହେଲେ ପୁଅକୁ ସପୋର୍ଟ ନ କଲେ ପୁଅ ମତେ ଘର ବାହାର କରିଦବ।
ଏ।
ମୁଁ ଘରୁ ବାହାର କରିଛି।
ଘରର ଓନର ତ ତୁ, ତତେ କିଏ ଘରୁ ବାହାର କରିବ? ଆଁ? ସବୁ ନିଜ ନାଁରେ କରିକି ବସୁଛନ୍ତି।
ହାତ ଗୋଡ଼ ଚଳୁଛି, କିନ୍ତୁ ତମେ ତ ସେଇ ଯେତେ ହେଲେ ପିଲାଙ୍କ ଆଶ୍ରିତ ହବ ନା ନାଇଁ? ନା ତମେ ପିଲାଙ୍କୁ ଛାଡ଼ିଦବ?
ମାନେ ତୁ ଫ୍ୟୁଚର ଦେଖିକି ତା ସପୋର୍ଟଟା ନଉଛୁ ନା କଣ?
ନାଇଁ, ମୁଁ ଯାହା କହିଲି।
ଘରୁ ବାହାରି ସାରିଲୁଣି, ତୋ ସପୋର୍ଟ ନାଇଁ କଣ?
ହାଁ? ଓହୋ, ମୁଁ ଅଲରେଡି ଘରୁ ବାହାରି ସାରିଲିଣି, ସେଥିପାଇଁ ମୋ ସପୋର୍ଟଟା ନଉନି ନା କଣ? କଣ ହେଲା?
ଏଠି ଆସିକି
ଖାଇ ପିଇକି ଯାଉଛି ନା କଣ? ଏ ପରଘର ଝିଅ ନୁହଁ, ପରଘର ବୋହୂ, ବୋହୂ କୁହନ୍ତି।
ପର ଘର ବୋହୂ ମିଲ୍ର ପଇସା ଦବୁ ଆଜି।
ଓହୋ, ମୁଁ ଦେଇଦେବି ତମ ଶୁଖୁଆ ମିଲ୍ର ପଇସା ହେଲା, କିନ୍ତୁ ତା ପାଇଁ ତତେ ଖାଇବାକୁ ପଡ଼ିବ ଗୋଟେ ଫୁଲ୍ ମିଲ୍, ତୋ ଫେଭରାଇଟ୍ ହେଲା, ବୁଝିଲୁ? ଆଁ ମମି, ତ ପୁଅ ମତେ କେମିତି କହୁଛି, ମୁଁ ଆଜି ଘର ଛାଡ଼ିକି ପଳେଇବି, ଯିବୁ ମତେ ଆଣିବାକୁ।
ଶୁଣୁ, ବାପା ମା ଥିଲା ଯାକେ ଝିଅ ଝିଅ ହିସାବରେ ରହିବ, ବୋହୂ ବୋହୂ ହିସାବରେ ରହିବ। ଆଉ ତେଣିକି ତମେ ତମର ଯିଏ ଯାହା ମନ ନେଇ ଚଳିବ ସିଏ ଠିକ। ଆଉ ପିଲା ଭାଇ ଭଉଣୀ ଦିଟା।
ମମି ପୁରା ଆଜି ସାଂସାରିକ କଥା କହୁଛି ନାଇଁ?
ଆଉ ଭାଇ ଭଉଣୀ ଦିଟା, ତମେ ଯଦି କାହାକୁ ଇଏ କରିବ, ନିଜେ ହଇରାଣ ହବ ନା। ଆଉ ଭାଇ ତ ଥିଲେ ତ ଛତା ବାଡ଼ି ଟାଙ୍ଗି ଥୋଇବ ନା ଭଉଣୀ।
ଭାଇ ଥିଲେ ସାବିତ୍ରୀରେ ପଇସା ଦବ।
ସାବିତ୍ରୀ ପଇସା ଦବ, ଅଷ୍ଟମୀ
ମୋ ପୁଅକୁ ଅଷ୍ଟମୀରେ ପଇସା ଦବ।
ହଁ, ଭାଇ ଆସ୍ଥାନକୁ ପୁଅକୁ ନ ନେଲେ ମାମୁଁ ଧରମ ମାମୁଁ କରି ଆଣନ୍ତି। ହଁ, ସେସବୁକୁ ଦେଖିବାକୁ ପଡ଼ିବ ଭଉଣୀର। ଆଉ ତାକୁ ଯଦି ଯୋଉ ଭଉଣୀ ନ ଦେଖିବ, ସେଇଟା ନାଗୁଣୀ। ମନ୍ଦ ନ ଦେଖିବ, ସେ ଭଉଣୀ ନାଗୁଣୀ ସାଙ୍ଗରେ ସମାନ। ତେଣୁ ତୁ ନାଗୁଣୀ ନ ହେଇକିରି ତୁ ଠିକ ଭଉଣୀ ହେବାକୁ ଚେଷ୍ଟା କର।
ମୁଚଟ ମାରିବି ତୋ ପୁଅକୁ, ବୁଝିଲୁ?
ମାରିଲେ କଣ ହବ? ନାଗୁଣୀରୁ କମ ହବ।
ଆଉ ତୋ ପୁଅ କଣ ଫକ୍ସ?
ହୁଁ? ମୋ ପୁଅ ଠିକ, ମୋ ପୁଅ ଭଲ, ମୋ ପୁଅ ଭଲ, ମୋ ଜ୍ୱାଇଁ ଭଲ, ମୋର ସମସ୍ତେ ଭଲ।
ଆଉ ତୋ ଝିଅ, ଝିଅଟାକୁ କାହିଁ ଛାଡ଼ିଦେଲୁ?
ହଁ, ଝିଅ ବି ଭଲ, ଝିଅ ବି ଖରାପ ନୁହଁ। କିନ୍ତୁ ଝିଅ ଯଦି ସେମିତିଆ କର୍ମ କରିବ, ତା ଫଳ ସିଏ ପାଇବ, ବୁଝିଲୁ? ଯେଝା କର୍ମର ଫଳ ଯେଝା ପାଇଁ ଥୁଆ ହେଇଛି। ତୁ ଭାବନା ଯେ କାହା ପାଇଁ କୋଉଟା ନାହିଁ। ସମସ୍ତଙ୍କ ପାଇଁ ଯେଝା କର୍ମର ଫଳ ଯେଝା ପାଇଁ ଥୁଆ ହେଇଛି।
ମମି, ତୁ କଢ଼େଇଟା ପ୍ଲିଜ ଚେଞ୍ଜ କରିଦେ। ତୁ ଯାହା କଥା କହୁଛୁ କହ ପଛେ, କଢ଼େଇ ଚେଞ୍ଜ କରିଦେ।
କଢ଼େଇ
ମତେ ବହୁତ କମେଣ୍ଟ ଆସିଲାଣି, ତୁ କଢ଼େଇ ଗୋଟେ କିଣେ, ଆଜି କାଲି ଭିତରେ କିଣେ।
କିଣିବା, ଯିବା ଯିବା କିଣିବା। ହେଇ।
ୱାଓ ୱାଓ, କଣ ଦେଖାଯାଉଛି ଦେଖୁଛନ୍ତି? ଶୁଖୁଆ ଏବେ ଗରମ ଗରମ ଶୁଖୁଆ ଅଛି। ଏବେ ମୁଁ ଶୁଖୁଆ କଂସାଏ ପଖାଳ ଆଗେ ପେଟେ ଖାଇଦେବି। ମୁଁ ମୋର ବାଢ଼ିଦେଲି ଭାତ ଆଉ ଆମ୍ବ। କେତିକି ଆମ୍ବ ଦେଖନ୍ତୁ। ବସିଗଲୁ ଖାଇବାକୁ। ଆପଣମାନେ ଦେଖିପାରୁଥିବେ ଆଜିର ଟେଷ୍ଟି ଟେଷ୍ଟି ଖାଇବା, ପଖାଳ, ଶୁଖୁଆ ଆଉ ମସ୍ତ ବାଲା ଆମ୍ବ। ଏ ଆମ୍ବଟା ବହୁତ ଟେଷ୍ଟି ଆମ୍ବ। ଝିଅ, ଖାଇବା ଚଲେଇଛୁ, ଶୁଖୁଆ ପଖାଳ। ଏ ହେ।
ଆମ୍ବ ବି ବହୁତ ଅଛି।
ଗୋ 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 ଅପ୍।
ଏ ପୁରା ସବୁଆଡେ ଦେଖୁନୁ, ଏଇ ସବୁ।
ମୁଁ ଯାଉଛି, ତାକୁ ପୋଛେଇ ଦିଏ, ଆମ୍ବ ଆଣେ।
ମଜା ଆସିଯାଉଛି ପୁରା, ନାଇଁ ମମି?
ଆମ୍ବ ଦିଟା କାଟି ଆଣେ। ଆମ୍ବ ଖାଇବୁ ବା?
ଆରେ, ତୁ ଆଉ ଭୋଜି ଖାଇଯିବୁ।
ଶୁଖୁଆ ପଖାଳ ସେ ଜିନିଷ ଆଉ ମିଳିବରେ ବାପା।
ସେ ମଜା ନାହିଁ ନା?
ନା, ଭୋଜି ଡେଲି ସେଇ ପନିର, ଛେନା ତରକାରୀ।
ଆଇସ୍କ୍ରିମ୍।
ସେଗୁଡ଼ା ଖାଉନୁ ଆମେ ମା ପୁଅ। ମା ପୁଅ ଆଇସ୍କ୍ରିମ୍ ଆଉ ଇଏ ଟୋଟାଲ ଖାଉନୁ।
ମୋ ମମିକୁ ତ ଦେଖୁଛନ୍ତି, ଭୋଜି ଫୋଜି ସବୁ ଛାଡ଼ିଦେଲା ଶୁଖୁଆ ପଖାଳ ଖାଇବାକୁ। ଆଉ ମୁଁ ବି ବଢ଼ିଆ ମଜା ସେ ଖାଉଛି। ଅଲଗା ପ୍ରକାର ଟେଷ୍ଟ। ତ ଠିକ୍ ଅଛି, ମୁଁ ଚାଲିଲି, ଜଲ୍ଦି ଜଲ୍ଦି ଖାଇଦେଲି, ଆଉ ଟିକେ ମଜା ନେଇନି କି ଭିଡ଼ିଓ କଲେ ସେତେ ମଜା ନେଇ ହେଉନି। ତାପରେ ଦେଖା ହବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Don't forget to like, share and subscribe. See you in my next vlog. Till then, bye bye. See you. Take care.